ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଦୁନିଆର ରଙ୍ଗ ଏମିତି ବଦଳିଛି, ଦୁନିଆର ରୂପ ଏମିତି ବଦଳି ଯାଇଛି, ଯାହା ଦେହରେ ହାତ ମାରିବେ ସେ କହିବ ମୁଁ ଦୁଃଖରେ ଅଛି, ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ଅମାପ ଧନ ଥାଇ କେହି ଦୁଃଖରେ ଅଛି, କି ଧନ ନଥିବା ଦୁଃଖରେ ଭାଙ୍ଗି ପଡ଼ିଛି, କେହି କୋଟି କୋଟି ଟଙ୍କା କରଜ କରି ନ ସୁଝିବା ଭୟରେ ଦୁଃଖରେ ଅଛି। କିଏ ନିଜ ସମ୍ପର୍କମାନଙ୍କ ସହିତ ସୁଖରେ ଥିଲାବେଳେ କିଏ ସମ୍ପର୍କ ନ କରି ଦୁଃଖରେ ଅଛି, କିଏ ସମ୍ପର୍କ ଯୋଡ଼ି ସାରିଲା ପରେ ସମ୍ପର୍କୀୟମାନଙ୍କ ଦେଇଥିବା ଦୁଃଖକୁ ଭୁଲି ପାରୁନି। ଜୀବନ ହେଉଛି ଏଇଆ। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ଥରେ ଜଣେ ବ୍ୟକ୍ତି ଆସି ପହଞ୍ଚିଲେ ଜଣେ ସାଇକାଟ୍ରିଷ୍ଟଙ୍କ ପାଖରେ, ମନସ୍ତତ୍ତ୍ୱବିତ୍। ପିନ୍ଧିଛନ୍ତି ଦେହରେ ଲକ୍ଷ ଲକ୍ଷ ଟଙ୍କାର ସୁନା, ବଡ଼ BMW କାରରୁ ଓହ୍ଲେଇଲେ, ସିଧା ଚାମ୍ବର ଭିତରେ ପଶିଲେ। ମନସ୍ତତ୍ତ୍ୱବିତ୍ ବସିଛନ୍ତି, କହିଲେ ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। କ'ଣ ପାଇଁ? ସମସ୍ତେ ତ ଦୁଃଖ ଦେଲେ, କାହା ପାଇଁ ବଞ୍ଚିବି? ମୁଁ ସମସ୍ତଙ୍କ ପାଇଁ ସବୁ କରିସାରିଲା ପରେ ଏବେ ସମସ୍ତେ ମୋତେ ଦୁଃଖ ହିଁ ଦେଉଛନ୍ତି। ମନସ୍ତତ୍ତ୍ୱବିତ୍ ହସିଲେ। ପାଖରେ ଜଣେ ଝାଡ଼ୁଦାର ଅଛି, ଝାଡ଼ୁଦାରକୁ ଡାକିଲେ। ଝାଡ଼ୁଦାର ପାଖକୁ ଆସିଲା, କହିଲେ ତାକୁ ପଚାରନ୍ତୁ ସେ ସୁଖରେ ଅଛି କେମିତି। ବ୍ୟକ୍ତି ଜଣକ କହିଲେ ତାର ଦୁଃଖର କାରଣ ତ କିଛି ନାହିଁ, ସେ କାହିଁ ସୁଖରେ ନଥିବେ? ନା ବହୁତ ଅଛି। ନା କ'ଣ? ନା ସେ ଗୋଟେ ବହୁତ ବଡ଼ ପରିବାରକୁ ବିଲଙ୍ଗ କରେ। ଗୋଟେ ଚୋପର କ୍ରାସରେ ତାର ପୁରା ପରିବାର ମୃତ୍ୟୁ ମୁଖରେ ପଡ଼ିଲେ, ସେ ମରିବାକୁ ବାହାରିଥିଲା। ଏତିକି ଗୋଟେ ଛୋଟ ଇନସିଡେଣ୍ଟ ତା ସହିତ ଘଟିଲା। କେମିତି ଘଟିଲା ତାକୁ କୁହନ୍ତୁ। ମହିଳା ଜଣଙ୍କ ଭିତରେ ଉତ୍ସୁକତା ଆସିଲା, ସେ ପଚାରିଲେ। ମହିଳାଙ୍କ କଥା ନ ଶୁଣି ବ୍ୟକ୍ତି ଜଣକ ଉତ୍ତର ଦେଲେ, କହିଲେ ଗୋଟେ ଛୋଟ ବିଲେଇ ଛୁଆ ଆମ ଘରେ ଥାଏ, ତା ମା ନଥାଏ, କିଛି ଦିନ ହେଲା ତାକୁ ମୁଁ ପାଳିଥାଏ। ଥରେ ଦେଖିଲି ଯେ ମୁଁ ତାକୁ ଟିକେ ଗୋଟେ ଗିନା କ୍ଷୀର ଦେଇଛି ଖାଇବା ପାଇଁ। ସବୁଦିନ ସେ ମୋ ପଛରେ ଧାଏ ଏବଂ ମୋତେ କ୍ଷୀର ମାଗେ। ଯେତେବେଳେ ମୁଁ ମରିବା କଥା ଚିନ୍ତା କଲି, ସେ ବିଲେଇ ଛୁଆ କଥା ମୋ ମନେ ପଡ଼ିଲା। ବିଲେଇକୁ କ୍ଷୀର ଦେବାକୁ ଲାଗିଲି। ମୁଁ ସବୁ କଥା ଭୁଲିଗଲି ଯେ ମୁଁ ମରିଯାଏ, ଛୁଆଟି ମରିଯିବ। ତାପରେ ପାଖରେ ଜଣେ ପଡ଼ୋଶୀ ଥାଆନ୍ତି, ତାଙ୍କ ଘରେ ଖାଇବାକୁ ନଥାଏ, ଓଳିଏ ଖାଇଲେ ଓଳିଏ ଉପାସ। ତା ପରଦିନଠୁ ତାଙ୍କ ଘରକୁ ମୁଁ ନିଜେ ଖାଇବା ପ୍ରସ୍ତୁତ କରିଦେବାକୁ ଲାଗିଲି। ସେ ବହୁତ ଖୁସି ହେଲେ, ତାଙ୍କ ଖୁସି ଦେଖି ମୁଁ ବି ଖୁସି ହେଲି। ଏମିତି ଦିନ ପରେ ଦିନ, ଦିନ ପରେ ଦିନ ମୋ ସେବାକୁ ମୁଁ ବଢ଼େଇଲି। ବୃଦ୍ଧାଶ୍ରମଠୁ ଆରମ୍ଭ କରି ସବୁଆଡ଼େ ବୁଲିଲି, ସମସ୍ତଙ୍କୁ ସେବା ପ୍ରଦାନ କଲି। ଏମିତି ସେବା ପ୍ରଦାନ କରୁ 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 ସମସ୍ତ ମେଡ଼ିକାଲକୁ ଯିବା ଆରମ୍ଭ କଲି। ଗୋଟିଏ ଗୋଟିଏ ଦିନ ସବୁ ମେଡ଼ିକାଲରେ ସେବା ଦେବା ଆରମ୍ଭ କଲି। ଏବେ ଆଉ ମୋ ପାଖରେ ଦୁଃଖ ନାହିଁ। ଦୁଃଖକୁ ଭୁଲିବାର ସୂତ୍ର ମୁଁ ପାଇଗଲି ଯେ ଯଦି ନିଜ ଜୀବନକୁ ଆପଣ ଅନ୍ୟମାନଙ୍କ ପାଇଁ ବଞ୍ଚିବା ଶିଖିଯିବେ, ତାହେଲେ ଆଉ ଦୁଃଖ କିଛି ନାହିଁ। କିନ୍ତୁ ତା ପ୍ରତିବଦଳରେ କିଛି ଆଶା କରିବେନି। ବିରାଡ଼ିକୁ କ୍ଷୀର ଦେଲେ ବିରାଡ଼ି ତା ପ୍ରତିବଦଳରେ ଆପଣଙ୍କ ପାଇଁ କିଛି ପ୍ରଦାନ କରିବନି। ପଡ଼ୋଶୀ ଲୋକଙ୍କୁ ଖାଇବାକୁ ଦେଲେ ସେମାନେ ବି ମୋତେ କିଛି ଦେବେନି। ଯେଉଁ ପର୍ଯ୍ୟନ୍ତ ଆମେ ସେବା କରୁଥିବା ଏବଂ ତା ପ୍ରତିବଦଳରେ କିଛି ଆଶା କରୁଥିବା, ତାହା ଆମ ପାଇଁ ଦୁଃଖର କାରଣ ହେବ। ଯେଉଁଦିନ ଆମେ ଆଶାକୁ ଭୁଲିଯିବା ଏବଂ ଅନ୍ୟମାନଙ୍କ ପାଇଁ ବଞ୍ଚିବା ଶିଖିବା, ସେଦିନଠୁ ଆମ ଭିତରେ ସୁଖ ଥିବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 1 ଜୁନ 2022 ବୁଧବାର, ବୃଷ ଜ୍ୟେଷ୍ଠ ମାସ 18 ଦିନ, ତୃତୀୟା। ଆଜି ମୃଗଶିରା ନକ୍ଷତ୍ର ଭୋଗ ହେବେ, ମିଥୁନ ରାଶି। ସୂର୍ଯ୍ୟୋଦୟ 5ଟା 5 ମିନିଟ୍, ସୂର୍ଯ୍ୟାସ୍ତ 6ଟା 22 ମିନିଟ୍। ଆଜି ଦ୍ୱିତୀୟାରେ ଚନ୍ଦ୍ର ଦର୍ଶନ ଓ ପୂଜାର ବିଧି କଥା ଲେଖା ହେଇଛି। 16 ଯୋଗ ଆଜି ଭୋଗ ହେଉଛନ୍ତି। କୌଳବ କରଣ, କନ୍ୟା ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର, ଧନୁ ଓ ମୀନ ରାଶି ପାଇଁ ଆଜି ହେଉଛନ୍ତି ଘାତ ତିଥି। ତେବେ ଆଜିର ଦିନରେ ରାହୁକାଳ 11ଟା 44ରୁ 1:33, 1:23, 10ଟା 4ରୁ 11ଟା 44 ପର୍ଯ୍ୟନ୍ତ ଭୋଗ ହେବେ ଗୁଳିକା କାଳ। ଯମଗଣ୍ଡ 6ଟା 45ରୁ 8ଟା 24 ପର୍ଯ୍ୟନ୍ତ ଭୋଗ ହେବେ। ଆଜିର ଦିନରେ ଶୁଭ ସମୟର କଥା ଯଦି ଆମେ ଆକଳନ କରୁଛେ, ତେବେ 8ଟା 30ରୁ 10ଟା ପର୍ଯ୍ୟନ୍ତ ରହିବେ ଶୁଭ ସମୟ। 11ଟା ଦେନ୍ 1:30ରୁ 3ଟା ପର୍ଯ୍ୟନ୍ତ ରହିବେ ଶୁଭ ସମୟ, ଯେଉଁ ସମୟରେ ଆପଣମାନେ ଶୁଭ ସଦୁପଯୋଗ କରିପାରିବେ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ମୃଗଶିରା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Two of Swords, the Hermit, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଗୋଟେ ବିଶ୍ୱାସବୋଧର ଦିନ ରହିବ। ଆପଣ ଗୋଟେ ବଢ଼ିଆ ଡିସିସନ୍ ଆଜିର ଦିନ ନେଇପାରିବେ। ଆର୍ଗୁମେଣ୍ଟରୁ ଦୂରେଇ ଯାଇ ଆପଣ ନିଜ କଥା ଚିନ୍ତା କରିବେ ଏବଂ ସକ୍ସେସ୍ ବି ହେବେ। କର୍ମଜୀବନ ଆପଣଙ୍କର ବେଶ ଭଲ ରହିବ। ମାନ ସମ୍ମାନର ଦିନ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଦୁଃଖକୁ ଭୁଲି ସୁଖକୁ ସାଉଣ୍ଟିବାର ଦିନ ରହିବ। ଆପଣ ଆଗକୁ ବଢ଼ିବାର ଯୋଜନା ପ୍ରସ୍ତୁତ କରିବେ। ନିଜ ପଛେ ଅନ୍ଧାରରେ ରହେ, ଅନ୍ୟମାନେ ଆଲୋକର ରାସ୍ତା ଦେଖନ୍ତୁ। କାହାକୁ ସାହାଯ୍ୟ ସହଯୋଗ କରିପାରନ୍ତି, ଆର୍ଥିକ ସାହାଯ୍ୟ ବି କରିପାରନ୍ତି। ପାରିବାରିକ ଜୀବନ ଆପଣଙ୍କର ବେଶ ଭଲ ରହୁଥିଲା ବେଳେ ଆଜି ଦିନଟି ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। Page of Cups, Nine of Pentacles, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ସୁଯୋଗ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ରୋମାଣ୍ଟିସିଜିମ୍ର ଗୋଟେ ଦିନ ରହିବ। ଆପଣଙ୍କ ଉପରେ ଅନ୍ୟମାନଙ୍କର ଇମ୍ପ୍ରେସନ୍ ବହୁତ ବଢ଼ିଆ ରହିବ। ପ୍ରତିଟି କଥା ପାଇବାକୁ କରିବାର ପସିବିଲିଟି ଆଜି ଦିନରେ ରହିପାରେ। ଆଜି ଗୋଟେ ଇମୋସନାଲ୍ ଡେ ରହିବ ଆପଣଙ୍କ ପାଇଁ। ଆଜି କିଛି ସିକ୍ରେସି ଅନ୍ୟମାନେ ଆପଣଙ୍କ ସମ୍ପର୍କରେ ଜାଣିବାକୁ ଚାହିଁବେ। ଗୋଟେ ବଢ଼ିଆ ଦିନ ରହିବ। ଆପଣାର ମଣିଷକୁ ପାଖରେ ପାଇବା, କିଛି ନୂଆ ରିଲେସନସିପ୍ ଷ୍ଟାର୍ଟ କରିବା, ନିଜ ପୁରୁଣା ସମ୍ପର୍କକୁ ଫେରି ପାଇବା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବଢ଼ିଆ ଦିନଟିଏ ରହିବ, ଅନ୍ୟମାନଙ୍କୁ ଆକର୍ଷଣ କରିବାର ଦିନ। ସବୁଠୁ ବଡ଼ କଥା ହେଲା ଗୋଟେ ଲକ୍ଜରିୟସ୍ ଲାଇଫ୍, ଗୋଟେ କନଫିଡେନ୍ସିଆଲ୍ ଲାଇଫ୍ ଆଜିର ଦିନରେ ଆପଣ ମେଣ୍ଟେନ୍ କରୁଥିଲେ, ଗୋଟେ ଡିସିପ୍ଲିନ୍ ଲାଇଫ୍ ମଧ୍ୟ ଆଜି ଦିନରେ ଆପଣ ପାଇବେ। ଆପଣାର ମଣିଷମାନଙ୍କ ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ସ୍ୱାସ୍ଥ୍ୟ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଯାନବାହନ ସୁଖ ଆଜି ରହିଛନ୍ତି। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସମସ୍ତେ ଆଜି ସୁଖ, ସମୃଦ୍ଧ, ସୌଭାଗ୍ୟମୟ ରହିବେ। ପଡ଼ିଥିବା ଅଟକିଥିବା ଅର୍ଥ ପ୍ରାପ୍ତ ହେବାର ଯୋଗ ସହିତ ନୂତନ କର୍ମପ୍ରାପ୍ତିର ଯୋଗ, ସୁଯୋଗ, ସଂଯୋଗ ଈଶ୍ୱରଙ୍କ କୃପାରୁ ପାଇବେ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି, the Devil, Three of Swords, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଟିକେ ସତର୍କତାର ଦିନ ରହିବା ଦରକାର। ଆଜିର ଦିନରେ ଦାମ୍ପତ୍ୟ କଳହଠୁ ମୁକ୍ତ ରୁହନ୍ତୁ। ଜୀବନସାଥୀକୁ ମନଭରି ବିଶ୍ୱାସ କରନ୍ତୁ। ଆଉ କାହା କଥାରେ ନିଜ ପ୍ରିୟ ମଣିଷକୁ ଆପଣ ସନ୍ଦେହ କରନ୍ତୁ ନାହିଁ। ନିଜ ଲାଇଫକୁ ଆପଣ ଅଯଥାରେ ଅନ୍ଧାର ଭିତରକୁ ଠେଲନ୍ତୁ ନାହିଁ। ଆପଣ ଆଜି କମ୍ଫର୍ଟେବୁଲ୍ ମେହସୁସ କରିବେନି, ଅନୁଭବ କରିବେନି। ଗୋଟେ ରିସ୍କଫୁଲ୍ ଡେ ରହିବ। ଆଜି ଦାମ୍ପତ୍ୟ ଜୀବନରେ ଗୋଟେ ମାନସିକ ଯନ୍ତ୍ରଣାରୁ ମୁକ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଦିନରେ ଆପଣଙ୍କୁ କିଛି ଡାର୍କର ସାଇଡ଼କୁ ଭୁଲି କିଛି ସ୍ମୁଥ୍ ସାଇଡ଼୍ ସହିତ ଯିବାର ଅଛି। ଆଜି ଆପଣଙ୍କୁ ହାର୍ଟକୁ କେହି ଆଘାତ ଦେଇପାରେ, ଆପଣଙ୍କୁ କେହି ରିଜେକ୍ଟ କରିପାରେ, ଆପଣଙ୍କୁ କେହି ମାନସିକ ଆଘାତ ମଧ୍ୟ ଦେଇପାରେ। ସତର୍କ ରହିବାକୁ ପଡ଼ିବ। ହନୁମାନ ଚାଳିଶାର ପାଠ କରନ୍ତୁ। Two of Swords, the Hermit, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ଡିବେଟିଭ୍ ଡେ ରହିପାରେ। ଡିସିସନ୍ ମେକିଂଟା ଟିକେ କଷ୍ଟ ହେବ ଆପଣଙ୍କ ପାଇଁ। ଆଉ କାହା ଉପରେ ବିଶ୍ୱାସ କରିବାକୁ ଆପଣଙ୍କୁ ଦୁଃଖ ଲାଗିବ ବା ବିଶ୍ୱାସ କରିବା ପୂର୍ବରୁ ଆପଣଙ୍କ ଭାବନା ଆପଣଙ୍କୁ ସାଥ ଦେବନି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ନିଜକୁ ପ୍ରତିପାଦିତ କରିବାର ବାଧକ ହେଇପାରେ। ଆଜି ମନ ଇଚ୍ଛା ଅର୍ଥର ବିନିଯୋଗ ନ କରି ଭାବିଚିନ୍ତି ଅର୍ଥର ବିନିଯୋଗ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାର ଏକ ପ୍ରତିରୂପ ରହୁଥିଲା ବେଳେ ଆପଣଙ୍କୁ ନିଜ ପ୍ରିୟ ମଣିଷ ସହିତ ସନ୍ଧିସର୍ତ୍ତ ରଖିବାର ଅଛି। କିଛି କଥା ପାଇଁ ଆପଣଙ୍କୁ ନିଜ ହିସାବରେ ବଦଳାଇବାର ଅଛି। ପରିସ୍ଥିତି ସହିତ ସାଲିସ କରିବାର ଅଛି। ଆଜିର ଦିନରେ ଆପଣଙ୍କୁ ୱେଟ୍ କରିବାର ଅଛି ଆଉ ଲକ୍ଷ୍ୟ କରିବାର ଅଛି। ଶୀଘ୍ର ଡିସିସନ୍ ନେଲେ ହଇରାଣରେ ପଡ଼ିବେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଡେଥ୍, ଏଇଟ୍ ଅଫ୍ କପ୍ସ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଗୋଟେ କନକ୍ଲୁଜନର କଥା, ଗୋଟେ ଏଣ୍ଡିଂର କଥା, ଗୋଟେ ଡେଷ୍ଟ୍ରକ୍ସନର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କୁ କୁହାଯାଇପାରେ ଯେ ଗୋଟେ ଡିସାଟିସ୍ଫ୍ୟାକ୍ସନର ଡେ। ଅନ୍ୟମାନଙ୍କ ଉପରେ ଏତେ ସାଟିସ୍ଫ୍ୟାକ୍ସନ୍ ଆପଣଙ୍କର ଆସିବନି। ଗୋଟେ ୱିଥଡ୍ରୟାଲ୍ କହିପାରିବା, ନିଜକୁ କ୍ୱିଟ୍ କରିନେବା, ନିଜକୁ ଆଡ଼ କରିନେବା, କୌଣସି ଜାଗାରେ ଆପଣ ନିଜକୁ ଆଡ଼ଜଷ୍ଟ ନକରି ସେ ଜାଗା ପରିତ୍ୟାଗ କରିବା, ଏମିତି ଗୋଟେ କଥା ଦେଖାଯାଉଛନ୍ତି। ଆଜି ଆପଣଙ୍କୁ ସେଲ୍ଫ ଡିପେଣ୍ଡାଣ୍ଟ ହେବାର ଅଛି, ତା ସହିତ ଅନ୍ୟମାନଙ୍କ ମନ ମଧ୍ୟ ନେବାର ଅଛି। ଆଜି ଦିନରେ କେହି ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ଆପଣଙ୍କ ବିଶ୍ୱାସ ଭାଜନ ହୁଏତ ଅନ୍ୟମାନେ ନ ହେଇପାରନ୍ତି। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଆଜି ନିଜ ହିସାବରେ ନୁହେଁ, ଅନ୍ୟମାନଙ୍କ ହିସାବରେ ବଞ୍ଚିବାର ଅଛି। ଗୋଟେ ମାନ ସମ୍ମାନର ସହିତ ବଞ୍ଚିବାର ଅଛି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Eight of Pentacles, the Hierophant, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟେ ଦକ୍ଷତାର ବୃଦ୍ଧି ହେବ। ଗୋଟେ ଫ୍ରେଣ୍ଡସିପ୍ର ଡେର କଥା କୁହାଯାଇପାରିବ। ଗୋଟେ ଭଲ ଏମ୍ପ୍ଲୟମେଣ୍ଟର କଥା ନ୍ୟୁଜ୍ ଆପଣଙ୍କୁ ମିଳିପାରେ। ବଢ଼ିଆ ଏଫୋର୍ଟ ଦେବେ, ପ୍ରତିଟି ଏଫୋର୍ଟ ଆପଣଙ୍କର ସଫଳ ହେବ। ଆଜି ଦିନ ଗୋଟେ ବଢ଼ିଆ ନଲେଜିୟସ୍ ଡେ ରହିବ। ବିଶ୍ୱାସଭୂତର ଦିନ ରହିବ। ଏଜୁକେସନ୍ ବହୁତ ବଢ଼ିଆ ରହିବ। ଧାର୍ମିକତା ଆଚରଣ ଆପଣଙ୍କ ଭିତରେ ରହିବ। ଇନ୍ସପାରେସନ୍ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିପାରେ। କର୍ମ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହୁଥିଲା ବେଳେ ଆର୍ଥିକ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଆନନ୍ଦ, କିଛି ସୁଖ, କିଛି ସମୃଦ୍ଧି, କିଛି ସୌଭାଗ୍ୟର ବାତାବରଣ ଭିତରେ ଆଗକୁ ବଢ଼ିବ। ଆଜିର ଦିନରେ ଆପଣଙ୍କୁ ଆର୍ଥିକ ସାହାଯ୍ୟ କରୁଥିଲା ବେଳେ ପ୍ରତିଟି ଯୋଜନା ଫଳବତୀ ହେବ। ପ୍ରତିଟି ସ୍ୱପ୍ନ ଆପଣଙ୍କ ସାକାର ରୂପ ନେବ। ମାନ ସମ୍ମାନ, ଆର୍ଥିକ ବୃଦ୍ଧି, ଏ ସମସ୍ତ ବାତାବରଣର କଥା କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି Knight of Wands, Page of Cups, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଗୋଟେ ମୁଭମେଣ୍ଟର କଥା କୁହାଯାଇପାରେ। ଆପଣଙ୍କ ଫ୍ୟାସନକୁ ଆପଣଙ୍କୁ ବଦଳାଇବାକୁ ପଡ଼ିବ। ଗୋଟେ ଲଙ୍ଗ୍ ଟ୍ରାଭେଲର କଥା କୁହାଯାଇପାରେ। ସାହସୀ ହେବେ। ଆପଣଙ୍କ ଉପରେ ଅନ୍ୟମାନଙ୍କର ଇମ୍ପ୍ରେସନ୍ ବହୁତ ବଢ଼ିଆ ରହିବ। ପ୍ରତିଟି କଥା ପସିବିଲିଟିଜ୍ ରହିପାରେ। ବଢ଼ିଆ ଅପରଚ୍ୟୁନିଟିର ଡେ ରହିବ ଆପଣଙ୍କ ପାଇଁ। ରୋମାଣ୍ଟିସିଜିମ୍ର ଡେ ହେଇପାରେ। କର୍ମଜୀବନ ବହୁତ ବଢ଼ିଆ ରହୁଥିଲା ବେଳେ ଆର୍ଥିକ ଦିଗ ଆପଣଙ୍କର ବହୁତ ଭଲ ରହିବ। ନୂଆ ରିଲେସନସିପ୍ର କଥା ଆପଣଙ୍କୁ କୁହାଯାଇପାରେ। ତା ସହିତ ମାନ ସମ୍ମାନର ଅବସର ମଧ୍ୟ ଈଶ୍ୱରଙ୍କ କୃପାରୁ ମିଳିବ। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ସମ୍ପର୍କଟିଏ ଗଢ଼ି ଉଠିବ। ସମ୍ପର୍କଟିଏ ମଜବୁତ ହେବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। Knight of Swords, the Chariot, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଇଣ୍ଟେଲିଜେନ୍ସି, ଆଜି ଗୋଟେ ବଢ଼ିଆ ଇଣ୍ଟେଲିଜେଣ୍ଟିଭ କ୍ୟାରେକ୍ଟର ଆପଣଙ୍କ ଭିତରେ ଦେଖାଦେବ। ପ୍ରତିଟି କଥାକୁ ଆରାମସେ ଆପଣ ଠିକ୍ କରିନେବେ। ଆମେ କହିପାରିବା ଗୋଟେ ବଢ଼ିଆ ଦିନ ଆପଣଙ୍କ ପାଇଁ ରହିବ। ଆମ୍ବିସିୟସ୍ ଡେ ରହିବ। ଇଚ୍ଛା ଶକ୍ତିର ବୃଦ୍ଧି ହେବ। ସକ୍ସେସ୍ ହେବେ। ଆପଣଙ୍କ ପାଇଁ ଆର୍ଥିକ ଦିଗ ମଜବୁତ ହେଉଥିଲା ବେଳେ କର୍ମଜୀବନ ଆପଣଙ୍କ ପାଇଁ ବେଶ ମଜବୁତ ରହିବ। କାର୍ଯ୍ୟଦକ୍ଷତାର ବୃଦ୍ଧି ହେବ। କର୍ମ ଜୀବନରେ ବୃଦ୍ଧି ହେବ। ମାନ ସମ୍ମାନ ଅଭିବୃଦ୍ଧିର କଥା କୁହାଯାଇପାରେ। ଆର୍ଥିକ ଦିଗ ଆପଣଙ୍କର ସମୃଦ୍ଧ ରହିବ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ବେଶ ସୁଖଦାୟକ ରହିବ, ବେଶ ସମୃଦ୍ଧିଦାୟକ ରହିବ। ମାନ ସମ୍ମାନର ଅବସର ମିଳିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଶତ୍ରୁତା ମିତ୍ରତାରେ ବଦଳିଯିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଜୀବନସାଥୀଟି ଖୋଜି ପାଇବାରେ ସଫଳ ହେବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଟେମ୍ପରାନ୍ସ, ଟୁ ଅଫ୍ ସୋର୍ଡସ୍, ଧନୁରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ବାକ୍ସଂଯମ ଆଚରଣ କରିବେ। ନିଜକୁ ସଂଯତ ରଖିବାକୁ ଚେଷ୍ଟା କରିବେ। ଏତେ ଇଜିଲି କାହା ଉପରେ ବିଶ୍ୱାସ କରନ୍ତୁନି। ନିଜକୁ କିଛି ଠିକ୍ ଠାକ୍ ନ ଜାଣି କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ମୋଟେ ବି ପଶିବାକୁ ସୁଯୋଗ ଦିଅନ୍ତୁନି। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହୁଥିଲା ବେଳେ ଆଜିର ଦିନର ପ୍ରତିଟି ଡିସିସନ୍ ଆପଣଙ୍କ ପାଇଁ ହୁଏତ ଟିକେ କ୍ଷତିକାରକ ହେଇପାରେ। ତ ଭାବିଚିନ୍ତି ଡିସିସନ୍ ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ସୁଖବର ଆଣୁଥିଲେ ମଧ୍ୟ ଆପଣଙ୍କୁ ସତର୍କତାର ସହିତ ଦିନଟିକୁ କାଟିବାର ଅଛି। କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ଆପଣଙ୍କୁ ନିଜ କର୍ମ ସହିତ ବଞ୍ଚିବାର ଅଛି। ଏତେ ଇଜିରେ କାହାକୁ ବିଶ୍ୱାସ ନ କରି ଦେଖି ପରଖି ବିଶ୍ୱାସ କରିବାର ଅଛି। ତେବେ ସବୁ ଭିତରେ ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଅର୍ଥପ୍ରାପ୍ତି ଘଟିବ। ବୃହସ୍ପତି ନମଃ ଏ ମନ୍ତ୍ର ଜପ କରିବେ। ମକର ରାଶି, Two of Swords, the World, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଆପଣଙ୍କୁ ଭ୍ରମଣ ସୁଖ ମିଳିବ। ବଢ଼ିଆ ଡିସିସନ୍ ମେକର୍ ଗୋଟେ ଆପଣ ରହିବେ ଆଜିର ଦିନରେ। ଅନ୍ୟମାନଙ୍କ ଟ୍ରଷ୍ଟ ଆପଣଙ୍କ ଉପରେ ରହିବ। ଆଜି ଗୋଟେ ଚଏସେବୁଲ୍ ଡେ ରହିବ। ଚଏସେବୁଲ୍ ପ୍ରଫେସନ୍ ଆପଣଙ୍କୁ ଆପଣଙ୍କ ହିସାବରେ ମିଳିଯାଇପାରେ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହୁଥିଲା ବେଳେ ଆର୍ଥିକ ଦିଗ ଆପଣଙ୍କର ବେଶ ଭଲ ରହିବ। ମାନ ସମ୍ମାନ ମିଳିବାର ଦିନ ରହୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ବେଶ ଆର୍ଥିକ ସୁଖ ପ୍ରଦାନ କରିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ।
ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ କର୍ମମୟ ଜୀବନଚର୍ଯ୍ୟାର ପ୍ରତିରୂପ ରୂପେ ଉଭା ହେବ। ସମୟ ଆପଣଙ୍କ ସହିତ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଷ୍ଟ୍ରେନ୍ଥ 10 ଅଫ୍ 1, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ପର୍ସନାଲ ପାୱାର, ବ୍ୟକ୍ତିଗତ ଶକ୍ତି ସାମର୍ଥ୍ୟରେ ବୃଦ୍ଧି ହେବ। ଧୈର୍ଯ୍ୟ ଶକ୍ତିରେ ବୃଦ୍ଧି ହେବ। କନଫିଡେନ୍ସ ଲେଭେଲ୍ ବହୁତ ବଢ଼ିଆ ରହିବ। ଜୀବନସାଥୀଟିଏ ପାଇଁ ଖୁସି ହେବେ। ଆପଣଙ୍କ ଉପରେ ବର୍ଡ଼ନ୍ ଗୋଟେ କିଛି ରହିଲା ଭଳି ଲାଗିବ। କିଛି ଖୁସି ଖବର ଆପଣଙ୍କୁ ମିଳିପାରେ। ଅନ୍ୟମାନେ ଆପଣଙ୍କୁ ମାନ ସମ୍ମାନ ଦେବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହୁଥିଲା ବେଳେ ଆଜିର ଦିନରେ ଆର୍ଥିକ ଅଭିବୃଦ୍ଧିର କଥା ମଧ୍ୟ କୁହାଯାଇପାରେ। କର୍ମମୟ ଜୀବନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କର୍ମମୟ ଜୀବନଚର୍ଯ୍ୟାର ପ୍ରତିରୂପ କଥା କହେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ ଏବଂ ସମ୍ପର୍କଟିଏ ଗଢ଼ି ଉଠିବ। କିଛି ମଣିଷମାନଙ୍କ ସହିତ ଆପଣଙ୍କ ସମ୍ପର୍କ ବେଶ ମଧୁର ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, ଜଷ୍ଟିସ୍ ଏବଂ ନାଇନ୍ ଅଫ୍ କପ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନ ରହିବ। କିଛି ମାନ ସମ୍ମାନ ମିଳିବ। କର୍ମ ଜୀବନ ବହୁତ ବଢ଼ିଆ ରହିବ। ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ ବେଶ ବଢ଼ିଯିବ। କିଛି ମଣିଷ ଆପଣଙ୍କ ଉପରେ ଭରସା ହିଁ କରିବେ। ଗୋଟେ ବଢ଼ିଆ ସାଟିସ୍ଫ୍ୟାକ୍ସନ୍ର ଡେ ରହିବ। ସେନ୍ସୁଆଲିଟି ଦେଖାଦେଇପାରେ। ପ୍ଲେଜର୍, ଆନନ୍ଦର କଥା, ଲକ୍ଜରିୟସ୍ ଲାଇଫ୍ର କଥା। ଗୋଟେ ସକ୍ସେସିଭ୍ ଡେ ରହିବ ଆଜିର ଦିନରେ। ଅନ୍ୟମାନଙ୍କର ଆଦର, ଯତ୍ନ, ସ୍ନେହ, ଶ୍ରଦ୍ଧା ଆପଣଙ୍କୁ ମିଳିବ, ଯାହା ଆପଣଙ୍କୁ ଅଭିଭୂତ କରିବ, ଆନନ୍ଦ ଦେବ, ସୁଖ ଦେବ, ସୌଭାଗ୍ୟ ଦେବ। ସମ୍ପର୍କମାନେ ବେଶ ମଜବୁତ ରହିବେ। ଆଜିର ଦିନ ଆପଣଙ୍କ ପାଇଁ ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ଘଟାଇପାରେ। ଯାତ୍ରା ସଫଳ ହେବ। ଦୂରସ୍ଥାନକୁ ଯାତ୍ରା କରିବେ। କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆପଣ ପ୍ରତିଦିନ ଦୁଇଟି ଲବଙ୍ଗ, ଦୁଇଟି ଗୁଜୁରାତି, କିଛି କର୍ପୂର ନିଅନ୍ତୁ। ତାକୁ ଆପଣ ଗୋଟେ ତମ୍ବା ପାତ୍ରରେ କିମ୍ବା ପିତ୍ତଳ ଜାଗାରେ ଜଳାଇ ଦିଅନ୍ତୁ। ତାର ଯେଉଁ ପାଉଁଶ ଆପଣ ପାଉଛନ୍ତି, ସେ ପାଉଁଶରେ କିଛି ପାଣି ମିଶାଇକିରି ଘରର ମୁଖ୍ୟ ଦ୍ୱାରରେ ଆପଣ ଯଦି ଅଜାଡ଼ି ଦେଉଛନ୍ତି, ତ ଘରୁ ସମସ୍ତ ପ୍ରକାର ନେଗେଟିଭ୍ ଏନର୍ଜି ଖତମ ହେଇଥାଏ। ଆପଣ ଆଉ ଗୋଟେ ବଢ଼ିଆ ପ୍ରୟୋଗଟିଏ ମନେ ରଖନ୍ତୁ। ଦୁଇଟି ଲବଙ୍ଗ ଏବଂ ଦୁଇଟି ଗୁଜୁରାତିର ଚୋପା ବାହାର କରି ତାର ଦାନା ସବୁକୁ ଏବଂ କିଛି ମିଶ୍ରି ଆପଣ ଗୋଟେ ଲାଲ କପଡ଼ାରେ ବାନ୍ଧିକରି ଶୁକ୍ରବାର ଦିନ ଯଦି ଆପଣ ଓସ୍ତ ଗଛ ମୂଳେ କିମ୍ବା ବରଗଛ ମୂଳେ ଚୁପଚାପ ରଖିଦେଇ ପଳାଇ ଆସୁଛନ୍ତି, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ହେଇଥାଏ। ଆଉ ଗୋଟେ ବଢ଼ିଆ ପ୍ରୟୋଗ କହୁଛି, ଆପଣ ମନେ ରଖନ୍ତୁ, ଯାହା ଶୀଘ୍ର ବିବାହର କାରକ ହେଇଥାଏ। ଯଦି ଆପଣ ଅନ୍ୟମାନଙ୍କ ପସନ୍ଦରେ ଆସୁନାହାନ୍ତି ବା ବାରମ୍ବାର ବାହାଘର ଭାଙ୍ଗି ଯାଉଛି, ତେବେ ପ୍ରତିଦିନ ଆପଣ ଦୁଇଟି ଗୁଜୁରାତିକୁ କିଛି ପାଣି ସହିତ ଫୁଟେଇ ଦିଅନ୍ତୁ। ଯେତିକି ପାଣି ନେବେ, ସେ ପାଣି ଅଧା ପର୍ଯ୍ୟନ୍ତ ଫୁଟିବାକୁ ଦିଅନ୍ତୁ। ଫୁଟେଇ ସାରିଲା ପରେ ସେଇ ପାଣିରେ କିଛି କେଶର ମିଶାଇ ଦେବେ ଏବଂ ସେଥିକୁ ନିଜ ଗାଧୋଇବା ପାଣିରେ ଆପଣ ଅଜାଡ଼ି ଦିଅନ୍ତୁ। ସେଇଥିରେ ହିଁ ଆପଣ ଗାଧାନ୍ତୁ। ଦେଖିବେ ଅନ୍ୟମାନଙ୍କର ଆକର୍ଷଣ ଶକ୍ତି ଆପଣଙ୍କୁ ଆଡ଼କୁ ବହୁତ ବହୁତ ବଢ଼ିଆ ରହିବ। କେବଳ ବାହାଘର ପାଇଁ ନୁହେଁ, ଯଦି ଆପଣଙ୍କୁ ଲାଗୁଛି ଯେ ଅନ୍ୟମାନେ ଆପଣଙ୍କ ସହିତ ଭଲସେ ବିହେଭ୍ କରୁନାହାନ୍ତି, ଆପଣଙ୍କ ସହିତ ମିଶୁନାହାନ୍ତି, ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରୁଛନ୍ତି, ତେବେ ଅନ୍ୟମାନଙ୍କୁ ଆକର୍ଷିତ କରିବା ପାଇଁ, ଅନ୍ୟମାନଙ୍କୁ ବଶୀଭୂତ କରିବା ପାଇଁ ଇଏ ହେଉଛି ଗୋଟେ ବଢ଼ିଆ ପ୍ରୟୋଗ। ଯଦି ସବୁଦିନ ଆପଣ କରିପାରୁନାହାନ୍ତି, ତେବେ ପ୍ରତି ଶୁକ୍ରବାର ଯଦି କଣ୍ଟିନ୍ୟୁସଲି ଆପଣ ଏଇଟିକି କରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିଥାଏ। କେବଳ ଏତିକି ନୁହେଁ, ଆପଣ ଯଦି ଦୁଇଟି ଗୁଜୁରାତି, ଦୁଇଟି ଲବଙ୍ଗ ଗୋଟିଏ ରେଡ଼୍ କଲର୍ କପଡ଼ାରେ ବାନ୍ଧିକିରି ନିଜ ତିଜୋରିରେ ରଖୁଛନ୍ତି, ସେଟା ମଧ୍ୟ ଆପଣଙ୍କୁ ଭଲ ଫଳ ଦେଇଥାଏ। ଯଦି ସବୁଦିନ ଆପଣ ଯେତେବେଳେ ଖାଇବା ନେଉଛନ୍ତି, ଖାଇବା ନେବା ପୂର୍ବରୁ ଗୋଟିଏ ଗୁଜୁରାତିର ମାତ୍ର ତିନୋଟି ଯେଉଁ ମଞ୍ଜି ଆମେ କହୁଛେ, ତା ଭିତରୁ ବାହାରେ ଆମେ ଖାଇ ଦେଉଛେ। ଖାଇଲା ବେଳେ ଆମେ ମ୍ୟାନିଫେଷ୍ଟ କରୁଛେ, ଭାବୁଛେ ଯେ ଆଜିର ଦିନ ମୋର ବହୁତ ବଢ଼ିଆ ସେ କଟିବ, ଅର୍ଥପ୍ରାପ୍ତି ହେବ, ପ୍ରତିଟି ଦୃଷ୍ଟିରୁ ସଫଳତା ମିଳିବ। ତେବେ ଆପଣ ଯାହା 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 କହିଥିବେ ଗୁଜୁରାତି ଖାଇଲା ବେଳେ, ଆପଣଙ୍କୁ ନିଶ୍ଚିତ ଭାବରେ ସବୁ କଥା ମିଳିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆପଣଙ୍କ ମତାମତ ଲେଖିବା ସହିତ ଆପଣ ଯଦି ସବସ୍କ୍ରାଇବ୍ କରି ନେଉଛନ୍ତି, ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପାଇବେ। ଏବେ ବିଦାୟ ନେବାର ସମୟ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆସନ୍ତାକାଲି ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ରେ, କିଛି କାହାଣୀ, କିଛି ଟିପ୍ସ ଆଉ ରାଶିଫଳ ସହିତ। ରହୁଛି, ନମସ୍କାର।